Welcome back to my another video. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ମୁଁ କେଉଁଠିକୁ ଯାଉଛି ତ ଆପଣମାନେ ଭିଡ଼ିଓର ଥମ୍ବନେଲ୍ରେ ଦେଖିକି ଜାଣିପାରିଥିବେ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ୱାଟରଫଲ୍କୁ ଯାଉଛି। ସେ ୱାଟରଫଲ୍ର ନାଁ ହେଉଛି ଘୁମର୍ ୱାଟରଫଲ୍। ଆଉ ଏହି ୱାଟରଫଲ୍ଟି ଆକ୍ଚୁଆଲି ଥୁଆମୂଳ ରାମପୁର ବ୍ଲକର ଡେରଗୁଡ଼ା ଗାଁରେ ଅବସ୍ଥିତ ବୋଲି କୁହାଯାଏ। ବଟ୍ ମୁଁ ଯାଇନି, it is my first time. ତ ମୁଁ ପ୍ରଥମ ଥର ପାଇଁ ଏଇ ୱାଟରଫଲ୍ ଦେଖିବାକୁ ଯାଉଛି। ତ ରାସ୍ତା କୁଆଡ଼େ ଅଛି କ'ଣ ମୁଁ କିଛି ଜାଣିନି। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ ଆଉ ୱାଟରଫଲ୍ଟି ଦେଖିବେ କେମିତି ଅଛି କ'ଣ। ଆଉ ଏଇ ୱାଟରଫଲ୍ର ନାଁ କହିଲେ ପ୍ରାୟ ଲୋକ ଜାଣନ୍ତିନି। ଆଉ କଳାହାଣ୍ଡିର ୱାଟରଫଲ୍ ଯଦି କହିବା ତ ମେନଲି ପୁର୍ଲିଝରଣ, ରାବଣଧର, ସିନ୍ଦେର, ଡକରି ଚଚରା ଏସବୁ ସମସ୍ତଙ୍କୁ ଜଣାଥାଏ। ଆଉ ମୁଁ ଯେଉଁ ୱାଟରଫଲ୍ ଆଜି ବୁଲିବାକୁ ଯାଉଛି ତ ସେସବୁ ପ୍ରାୟ ଲୋକ ଜାଣନ୍ତିନି। ଆଉ ମୁଁ ଜାଣିବାକୁ ପାଇଲି କି ଡେରଗୁଡ଼ାରେ ଗୋଟେ ବି ୱାଟରଫଲ୍ ଅଛି, ଆଉ ସେଥିପାଇଁ ମୁଁ ଆଜି ଦେଖିବାକୁ ଯାଉଛି। ତ ଡେରି କରିବାନି ଫ୍ରେଣ୍ଡସ୍, ଆଜି ୱେଦର ବି ଠିକ୍ ନାହିଁ, ବର୍ଷା ହେବାର ସମ୍ଭାବନା ଅଛି। ତ ଆଗକୁ ଦେଖିବା କି କେମିତି ୱାଟରଫଲ୍ଟି ଅଛି। ସୋ ହେ ଗାଏସ୍, ଫାଇନାଲି ମୁଁ ଡେରଗୁଡ଼ା ଗାଁରେ ପହଞ୍ଚିଗଲି। ଆଉ ଏଇଟା ଡେରଗୁଡ଼ା ଗାଁ ଟିକେ କ୍ରସ୍ କଲା ପରେ ଏଇ ଜାଗା ଅଛି। ତ ଏଠିକୁ ଆସିବା ପାଇଁ ବି ରୋଡ଼ର କୌଣସି ସୁବିଧା ନାହିଁ, ଆଉ ମାଟି ରୋଡ଼ ହିଁ ପଡ଼ିଛି। ତ ଆପଣଙ୍କୁ ପଚାରି ପଚାରି ଆସିବାକୁ ପଡ଼ିବ, ରାସ୍ତାର ଫ୍ୟାସିଲିଟି ଏତେ ଭଲ ନାହିଁ। ତ ଗାଁ ଲୋକଙ୍କୁ ଯଦି କୁଆଡ଼େ ଦେଖିବ ତ ପଚାରିପାର। ଆଉ ଏଇଟା ହେଉଛି ଟିକେ କ୍ରସ୍ କଲା ପରେ ଏମିତି ଏକ ଜାଗା ଅଛି। ଆମେ ବି ଏଇ ରାସ୍ତା ବୋଧେ ସେଇ ୱାଟରଫଲ୍କୁ ଯିବାର, ମୋତେ ବି ଏତେ ପ୍ରପରଲି ଜଣା ନାହିଁ। ତ ମାଟି ରାସ୍ତା ଯାଇଛି, ସେଠି ମୁଁ କେତେ ଜଣଙ୍କୁ ପଚାରିଥିଲି ଆଉ କୁଆଡ଼େ ଯିବାଟା କ'ଣ, ତ ଏଇ ବାଟ ହିଁ ଦେଖେଇଲେ ଏପଟେ ଦେଇକି ଯିବାଟା। ତ ଏଇଟା ମାଟି ରାସ୍ତା, କିଛି ଜଣା ପଡ଼ୁନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯାତ୍ରା ଆରମ୍ଭ କରିବା, କାହିଁକିନା ଆଜିର ଏତେ ପାଗ ବି ଠିକ୍ ନାହିଁ, ବର୍ଷା ହେବାର ସମ୍ଭାବନା ଅଛି। ଆଉ ଜଲ୍ଦି ଆମେ ବୁଲାବୁଲି କରିକି ଏଣ୍ଡ କରିବା ଭିଡ଼ିଓଟିକୁ। ଚାଲନ୍ତୁ। ତ ଏ ରାସ୍ତା ଆକ୍ଚୁଆଲି ଏଆଡ଼େ ହିଁ ଯାଇଛି, ତ ଆଗକୁ ଯିବା। ମୁଁ ବି ଏଇ ରାସ୍ତା ହିଁ ଭାବୁଛି। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖାଯାଉ। ତ ସେଇ ଡଙ୍ଗରରେ ଆକ୍ଚୁଆଲି କିଛି ଲୋକ କାମ କରୁଛନ୍ତି। ଆଉ ଏ ରାସ୍ତା ଯାଇଛି ସେଇ ତଳେ, ଆଉ ସେପଟେ ଯେଉଁ ପାଣି ଯାଉଛି ଆକ୍ଚୁଆଲି ସେଆଡ଼େ ହିଁ ହେଇଥିବ ବୋଧେ ମୁଁ ଭାବୁଛି। ହେ ଫ୍ରେଣ୍ଡସ୍, ଆଉ ମୁଁ ବର୍ତ୍ତମାନ କୌଣସି ରାସ୍ତା ବି ପାଇନି, ଆଉ ଇଆଡ଼େ ସେଥିପାଇଁ କିଛି ଜଙ୍ଗଲ ଆଡ଼କୁ ଯିବାକୁ ହେଉଛି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖାଯାଉ। ରାସ୍ତା କୁଆଡ଼େ ଅଛି କ'ଣ ମୁଁ କିଛି ଜାଣିନି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମେ ବି ମୁଁ ଭାବୁଛି ଏଇଟା ହିଁ ଷ୍ଟାର୍ଟିଂ ପଏଣ୍ଟ ବୋଲି, ଆଉ ଆଗକୁ ଗଲେ ତ ଜଣାପଡ଼ିବ। ମୁଁ ତ କିଛି ବାଟ ପାଉନି, କୁଆଡ଼େ ଯାଉଛନ୍ତି କ'ଣ। ତ ଚାଲନ୍ତୁ।
ଫ୍ରେଣ୍ଡସ୍, ଆଉ ଝାଲ ବି ବହୁତ ହେଇଗଲାଣି, ମାନେ ରାସ୍ତା ତ କିଛି ଜଣାପଡ଼ୁନି, ତେଣୁକରି କଷ୍ଟ କରିକି ଆସିବାକୁ ପଡ଼ୁଛି। ଆଉ ମୁହଁ ଟିକେ ଧୋଇଦେବା। ଓ ଗଡ୍! ଆଉ ଆପଣ ଏଇ ଭ୍ୟୁଟା ଦେଖିପାରୁଥିବେ, ବହୁତ ବଡ଼ ବଡ଼ ପଥର ଅଛି ଆଉ ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି। ମେ ବି ଆଗକୁ ଯେଉଁ ଝରଣାଟା, ଘୁମର୍ ଝରଣା ସିଆଡ଼େ ହିଁ ଥାଇପାରେ। ଆଉ ମୁଁ ଏପଟେ ଆସିଥିଲି ଆଉ ରାସ୍ତା ତ ଟୋଟାଲ ନାହିଁ, ପାଦ ଚଲା ରାସ୍ତା ବି ଦେଖାଯାଉନି ଆକ୍ଚୁଆଲି। ଆଉ ମୁଁ ରଙ୍ଗ ରୋଡ଼ରେ ବୋଧେ ଆସିଛି। ଆଉ ଏଠାକାର ଭ୍ୟୁ କିଛି ଏମିତି ଅଛି, ବଡ଼ ବଡ଼ ପଥର ଷ୍ଟାର୍ଟିଂ ହେଇଯାଇଛି। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠି ପହଞ୍ଚିଗଲି ଆଉ ଏଇଟା ହିଁ ବୋଧେ ଷ୍ଟାର୍ଟିଂ ପଏଣ୍ଟ। ଆଗକୁ ବହୁତ ସୁନ୍ଦର ଜାଗା ଅଛି ଆଉ ଏସବୁ ପଥର ଆଉ ୱାଟରଫଲ୍ ଷ୍ଟାର୍ଟିଂ ହେଇଛି। ଆଗକୁ ଯେଉଁ ପାଣିଟା ଫ୍ଲୋଇଂ ହେଉଥିବ, ସେ ଭ୍ୟୁଟା ଆଗକୁ ହିଁ ଥିବ। ତ ଆଗକୁ ଯିବା। What a beautiful scene, yaar. ବହୁତ ୟାର। ଫ୍ରେଣ୍ଡ, ଆଉ ବର୍ତ୍ତମାନ ଯେଉଁ ୱାଟରଫଲ୍ କଥା କହିଥିଲି, ପାଣି ଫ୍ଲୋଇଂ ହେବା କଥା, ସେଇ ଜାଗା ଆକ୍ଚୁଆଲି ଏଇଟା। ତ ଆମେ ତଲେ ଯିବା, ତଲେ ଗଲେ ହିଁ ବ୍ୟୁଟିଫୁଲ୍ ଦେଖାଯିବ ଆଉ ସବୁ ସିନ୍ ଦେଖାଯିବ। ତ ଆମେ ବର୍ତ୍ତମାନ ତଲେ ଯିବା, କେଉଁଆଡ଼େ ବାଟ ଅଛି କ'ଣ ମୋତେ ଜଣା ନାହିଁ। ତ ଚାଲନ୍ତୁ। ହ୍ୟାଲୋ ଗାଏସ୍, ଆଉ ଆପଣମାନେ ତ ଏଇ ଝରଣାର ଯେଉଁ ଷ୍ଟାର୍ଟିଂଟା ଦେଖିଲେ, ଏମିତି ଥିଲା ଆଉ ବହୁତ ବ୍ୟୁଟିଫୁଲ୍। କିନ୍ତୁ ବର୍ଷା ଦିନରେ ଗୋଡ଼ ଖସିବା ସମ୍ଭାବନା ଥାଏ। ତ ଯଦି ଖରା ହେଇଛି ତ ଆପଣମାନେ ଏଇଟା ସବୁ ଭୁଲି ପାରିବେ। ତ ଆମେ ତଳେ ଯିବା ଆଉ ଯେଉଁ ବଡ଼ ୱାଟରଫଲ୍ ଅଛି ସେ ସବୁ ଦେଖିକି। ବହୁତ ବ୍ୟୁଟିଫୁଲ୍ ଫ୍ରେଣ୍ଡସ୍। ଆଉ ଯିବା, ଆପଣଙ୍କୁ ସେ ଦୁଇଟା ଯେଉଁ ପଥର ଦେଖାଯାଉଛି, ସେ ଉପରେ ଯାଇକି ଏ ଭ୍ୟୁଟା ଦେଖେଇବି। ଓକେ। ତ ଏଆଡ଼େ ଯାଉଛୁ ଆମେ, କିଛି ରାସ୍ତାର ସୁବିଧା ନାହିଁ। ତ ଚାଲନ୍ତୁ। ଆଉ ଦେଖୁଛୁ ସେଆଡ଼େ ଗୋଟେ ବାଟ ଅଛି ଯିବାଟା, ଆଉ ଯିବା ସେଆଡ଼େ। ଏପଟେ ତ ବହୁତ ଡାଉନ୍ ଅଛି ପଥର, ତ ଏଆଡ଼େ ଯାଇ ହେବନି। ତ ଇଆଡ଼େ ହିଁ ଯିବା, ଦେଖିବା କେମିତି ଅଛି ବାଟ।
ତ ଫ୍ରେଣ୍ଡସ୍, ମୁଁ ବହୁତ ମାନେ କେମିତି କେମିତି ଜାଗାରେ ପଳେଇ ଆସିଲି। ଯିବାକୁ ଜଣା ନାହିଁ କି ଆଗକୁ ବଢ଼ିବାକୁ ଜଣା ନାହିଁ। ରାସ୍ତା କିଛି ଦେଖାଯାଉନି, ପୁରା ଏମଲେସ୍। ଆଉ ଭୟ ଲାଗୁଛି ଏ ଜାଗାରେ ମାଣ୍ଡିବା ପାଇଁ, ସାପ ଫାପ ରହିବେ ବୋଲି। ତ ଫ୍ରେଣ୍ଡସ୍, ବହୁତ ଟାଇଟ୍ ହେଇଗଲିଣି। ଆଉ ଆପଣ ତ ଦେଖିଲେ, ମାନେ ରାସ୍ତାର ଟିକେ ବି ସୁବିଧା ନାହିଁ ତଳକୁ ଓହ୍ଲେଇବାର। ମାନେ ଏତେ ଘାସ ଫାସ ଅଛି ନା, ମାନେ ସାପ ଫାପ ବହୁତ ଭୟ ଲାଗେ, କାହିଁକିନା ଖରା ବି ହେଉଛି ଆଉ ଘାସ ବି ସେମିତି ଅଛି। ସାପ ରହିଥିବେ ବୋଲି ନିଜ ମନରେ ବହୁତ ଭୟ ଥାଏ। ଆଉ ମୁଁ ବହୁତ ତଳେ ଆସିଗଲିଣି, ଆଉ ବୁଝିପାରୁଥିବେ। ଆଉ ଇଆଡ଼େ ବି ବହୁତ ବଡ଼ ବଡ଼ ପଥର ଅଛି, ବହୁତ ତଳେ ଅଛି। ତ ଫ୍ରଣ୍ଟ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ମାନେ ଏଇଟା ପୁରା ଘାଟି ଅଛି, ମାନେ ରାସ୍ତାର ଟୋଟାଲ ମାନେ ସୁବିଧା ନାହିଁ। ଏପଟେ ଦେଇ ଘାସ ଘାସ, ଏତେ ବଡ଼ ପଥର ବିପଦ ଦେଇକି ମାନେ ଇଆଡ଼େ ଆସିକି ବର୍ତ୍ତମାନ I am here. ତ ଆପଣ ଦେଖିପାରୁଥିବେ, ବହୁତ ବ୍ୟୁଟିଫୁଲ୍ ୱାଟରଫଲ୍। ସେ ପଥର ଉପରେ ଯିବା ଆଉ ସେ ଭିଉଟା ଦେଖିବା ମୋବାଇଲ କ୍ୟାମେରାରେ। ତ ବହୁତ ବ୍ୟୁଟିଫୁଲ୍ ଆସିବ। ଏପଟେ ଯିବା ସୁବିଧା ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଟ୍ରାଏ କରିବା ଆଉ। Oh my God! ଗୋଟେ ହାତେ କ୍ୟାମେରା ଆଉ ଗୋଟେ ହାତେ ପଥରର ସାହାରା। Oh my God! ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ପଥର ଉପରେ ଦେଖାଉଥିଲି, ସେ ଦୁଇଟା ଯେଉଁ ପଥର, ସେଇଟା ଗୋଟେ ଆଉ ବର୍ତ୍ତମାନ ମୁଁ ଗୋଟେ ଅଛି।
ଝରଣା ବୁଲି ବୁଲି ବହୁତ ଟାୟାର୍ଡ଼ ଲାଗିଗଲାଣି, ଝାଲରେ ମୁଁ ପୁରା ଓଦା। ଆଉ ସିଆଡ଼େ ବି ବହୁତ ଭଲ ଭଲ ଟ୍ରିପ୍ ରହିପାରେ ଛୋଟ ଛୋଟ, କିନ୍ତୁ ମୁଁ ଆଉ ଯାଇପାରିବିନି ଫ୍ରେଣ୍ଡ, ବହୁତ ଟାୟାର୍ଡ଼ ଲାଗିଲାଣି। ମୁଁ ଭାବୁଛି ମୋ ଆବାଜ ଭଲରେ ଆସିନଥିବ, କାହିଁକିନା ଯେଉଁ ଝରଣା ପଡ଼ି ପଡ଼ି ବହୁତ ଆବାଜ ହେଉଛି।
ହ୍ୟାଲୋ ଗାଏସ୍, ତ ଫାଇନାଲି ମୁଁ ଏଇ ୱାଟରଫଲ୍ ବୁଲାବୁଲି ସରାଇଦେଲି ଆଉ ବର୍ତ୍ତମାନ ବହୁତ ଟପ୍ରେ ଆସିଗଲିଣି, ମାନେ ଡେରଗୁଡ଼ା ଗାଁ ପାଖାପାଖି। ମାନେ ଡେରଗୁଡ଼ା ଏଠୁ 100 କିମ୍ବା 200 ମିଟର ହେବ, କିନ୍ତୁ ମୁଁ ଯେଉଁ ଜାଗାରେ ଅଛି ସେ ଆଉ ଏଠୁ 50 ମିଟର ଖଣ୍ଡେ ଗଲେ ଯେଉଁ ୱାଟରଫଲ୍ ଯିବା ଯେଉଁ ରାସ୍ତାଟା ପାଇଯିବେ ଆପଣ। ତ ୱାଟରଫଲ୍ଟି ବହୁତ ବ୍ୟୁଟିଫୁଲ୍ ଥିଲା ଆଉ ଏକ୍ସପିରିଏନ୍ସ ବି ବହୁତ ଭଲ ଥିଲା। ଆପଣ ଯଦି ସିନ୍ଧେର ଯାଇଥିବେ, ସିନ୍ଧେରରେ ଯେମିତି ଏକ୍ସପିରିଏନ୍ସ କରିଥିବେ ୱାଟରଫଲ୍ର ଭ୍ୟୁ, ତ ସେମ୍ ସେଭଳିଆ ଏଇ ୱାଟରଫଲ୍ରେ ବି ଭ୍ୟୁ ଅଛି। ତ ବହୁତ ସୁନ୍ଦର, ବଡ଼ ବଡ଼ ପଥର, ଆଉ ଯିବାଟା ବହୁତ ଇଜି ଥିଲା ମୋ ପାଇଁ, କିନ୍ତୁ ଆସିବା ବହୁତ କଷ୍ଟ, କାହିଁକିନା ବହୁତ ଘାଟି ସେକ୍ସନ୍ ଅଛି ୟାର, ଆଉ ବଡ଼ ବଡ଼ ପଥର ଚଢ଼ିକି ଆସିବା। ମାନେ ମୁଁ ବହୁତ ତଲେ ଯାଇଥିଲି, ଆପଣମାନେ ତ ଦେଖିଲେ, ମାନେ ନ ଯିବା ଜାଗାରେ ଯାଇଥିଲି ଆପଣମାନଙ୍କୁ ଏ ୱାଟରଫଲ୍ ଭ୍ୟୁ ଦେଖେଇବି ବୋଲିକି, କିନ୍ତୁ ଯାଇକି ବହୁତ ଇଜିଲି ପଳେଇ ଆସିଲି। ମୁଁ ଭାବୁଥିଲି ବର୍ଷା ହେବ ବୋଲି, କିନ୍ତୁ ବର୍ଷା ହେଲାନି। ଏଇ ୱାଟରଫଲ୍ ଘୁମର୍ ୱାଟରଫଲ୍, ଆଉ ଆପଣ ଯଦି ଆସିବେ ଥୁଆମୂଳ ରାମପୁର, ଏ ୱାଟରଫଲ୍କୁ ଆସିବାକୁ ଭୁଲିବେନି। ଆଉ ଏଇଟା ଡେରଗୁଡ଼ା ଗାଁରେ ଅବସ୍ଥିତ ଅଛି, ଥୁଆମୂଳ ରାମପୁର ବ୍ଲକ। ଆଉ ଯେଉଁମାନେ ବି ଭବାନୀପାଟଣା ଅନ୍ୟାନ୍ୟ ଏରିଆ ଠାରୁ ଆସୁଛନ୍ତି, ସେମାନେ ସିଙ୍ଗାରୀ ଦେଇକି ଥୁଆମୂଳ ରାମପୁର ଆସିକି ଡାଇରେକ୍ଟଲି ଡେରଗୁଡ଼ା ଆସିପାରିବେ। ଆଉ ନଚେତ୍ ଏ ଭବାନୀପାଟଣା ଠାରୁ ଥୁଆମୂଳ ରାମପୁର ମେନ୍ ରୋଡ଼ ସେଆଡ଼େ ବି ଆସିପାରିବେ। ସବୁଆଡ଼େ ରୋଡ଼ ଆଭେଲେବୁଲ୍ ଅଛି, ଆଉ ଚାହିଁଲେ ଆପଣମାନେ ଆସିପାରିବେ, ଭିଜିଟ୍ କରିବେ। ଏଇ ୱାଟରଫଲ୍ ଏତେ ଜଣାଶୁଣା ନାହିଁ। ଯଦି ଭବାନୀପାଟଣା ଯଦି ଆସୁଛନ୍ତି ତ ବହୁତ ୱାଟରଫଲ୍ ଦେଖିପାରିବେ ଆପଣ। ପୁର୍ଲି ଝରନ୍, ପୁର୍ଲି ଝରନ୍ ପରେ ଇଆଡ଼େ ଆସିଲା କ୍ୟାଙ୍ଗଧର, ସେଟା କାଣିଗୁମା ପଞ୍ଚାୟତରେ ଯାଇକି ବି ଯାଇପାରିବେ। ବହୁତ ପାଖାପାଖି ରୋଡ଼ ପଏଣ୍ଟରେ ବହୁତ ୱାଟରଫଲ୍ ଅଛି। ଆଉ ତାପରେ ଖଣ୍ଡୁଆଲ ଧାରା, ଇଆଡ଼େ ରାମପୁରରେ ଆସିଲେ ସିନ୍ଧେର, ଆଉ ଗୋଟେ ଅଛି, ସେ ୱାଟରଫଲ୍ ବି ଆପଣମାନଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ। ତ ଆଉ ଏଇଟା ଥିଲା ଘୁମର୍। ଏଇଟା ରାମପୁରରୁ ପ୍ରାୟ 5-6 କିଲୋମିଟର ଅଛି। 5-6 ବି ହେବନି ବୋଧେ, 3 କି ନାଇଁ 4 ପାଖାପାଖି ସିଓର। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Friends, see you next video, okay.